ଉଦାହରଣ ରହିଛି। ମେଣ୍ଢା କୁଡ଼ିଆ ପୋଡ଼ାଯିବାର ଉଦ୍ଦେଶ୍ୟ ହେଉଛି ଯେ ପ୍ରଭୁ ଶ୍ରୀ ଶ୍ରୀ ବଳଦେବଜୀଉ ମେଣ୍ଢାସୁର ନାମରେ ଥିବା ଏକ ଅସୁରକୁ ବଧ କରିଥିଲେ। ତେଣୁ ଏଠାରେ ଅଗ୍ନି ଉତ୍ସବ ହୁଏ ନାହିଁ। ଦୋଳ ପୂର୍ଣ୍ଣମୀ ଦିନ ଏଠାରେ ମେଣ୍ଢା କୁଡ଼ିଆ ପୋଡ଼ା। ବିମାନ ତିନିଥର ଏଇ ମେଣ୍ଢା କୁଡ଼ିଆର ଚତୁଃପାର୍ଶ୍ୱରେ ପରିଭ୍ରମଣ କଲା ପରେ ପୁନର୍ବାର ସେ ଯିବେ ଗାଁ ପରିକ୍ରମା କରିବା ପାଇଁ ଏବଂ ଦୋଳ ପୂର୍ଣ୍ଣମୀ ଅବସରରେ ମଧ୍ୟ ଆପଣମାନଙ୍କୁ ସୂଚେଇ ଦେଇପାରେ, ଆଜି 3:30 4ଟା ମଧ୍ୟରେ ବିଗ୍ରହ ବା ଦୋଳଗୋବିନ୍ଦ ଦୋଳ ପିଣ୍ଡି ଭୋଗ ପରମ୍ପରା ଅନୁସାରେ ନୂତନ ପାଞ୍ଜି ପଠନ ମଧ୍ୟ ଅନୁଷ୍ଠିତ। ତେଣୁ ଅଗଣିତ ଭକ୍ତବନ୍ଧୁମାନଙ୍କୁ ମୁଁ ଆଜ ଟିଭି ତରଫରୁ ଏମ୍ ମହାନ୍ତି ବହୁତ ବହୁତ ଅଭିନନ୍ଦନ।
ତମେ ଟିକେ ନ୍ୟୁଜ୍ କୁହ, ମୁଁ ମନ ମହାନ୍ତି।